ନବୋଦୟ ପିଲାମାନେ ଯଦି ପରସେଣ୍ଟେଜର ଏହି ଭିଡ଼ିଓକୁ ଦେଖିଦେବେ, ତାହେଲେ ଯେକୌଣସି ବି ଶତକଡ଼ାର କୋଶ୍ଚିନ୍ ଆସିବ ନବୋଦୟରେ, 10 ସେକେଣ୍ଡ ଭିତରେ ହିଁ ତାକୁ ସଲ୍ଭ କରିପାରିବେ। ଏତେ ସିମ୍ପଲ୍ କନସେପ୍ଟ ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ। ଫର୍ ଏକ୍ଜାମ୍ପଲ୍, ଏଇ ଭିଡ଼ିଓରେ, ଏଇ ସିରିଜ୍ରେ ଆମେ କ'ଣ କ'ଣ ପଢ଼ିବା? ଗୋଟେ କନସେପ୍ଟ ପଢ଼ିବା, ତାପରେ ଟ୍ରିକ୍ ପଢ଼ିବା, ତାପରେ ଏକ୍ଜାମ୍ପଲ୍ସ ପଢ଼ିବା। ଏଇ ସିରିଜ୍ ଦେଖିଲା ପରେ ତୁମେ ନିଜେ ହିଁ ଦେଖିପାରିବ ତୁମର କେତେ ଇମ୍ପ୍ରୁଭମେଣ୍ଟ ହେଉଛି ଶତକଡ଼ାରେ। ଆଉ ନବୋଦୟରେ ଶତକଡ଼ାର କୋଶ୍ଚିନ୍ ପଡ଼ିବ ହିଁ ପଡ଼ିବ। ତ ଏଇ ଭିଡ଼ିଓକୁ ପୁରା ସିମ୍ପଲି ଗୋଟେ ଥର ଭଲ ଭାବରେ ଦେଖି ନିଅନ୍ତୁ। ତ ଷ୍ଟାର୍ଟ କରିବା। ଏଇଠି ଦେଖ କ'ଣ ହେଇଛି। ଫାର୍ଷ୍ଟ ଆମେ କନସେପ୍ଟ ଶିଖିବା। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? 10% ସମାନ 10 ବିଭକ୍ତକ 100। ଏଇଟାକୁ ହିଁ ବେସ୍ କରିକି ଆଗକୁ ବଢ଼ିବା। ଯଦି ଏମିତି ପରସେଣ୍ଟ ଅଛି, ତାହେଲେ କ'ଣ କରିବ? ସଂଖ୍ୟାରେ ବିଭକ୍ତକ 100 ଗୋଟିଏ ଲେଖିବାର ଅଛି। ବାସ୍, ଏତେ ହିଁ ତମମାନଙ୍କୁ ସବୁ ସଂଖ୍ୟାରେ କରିବାର ଅଛି। ସେମିତି 20% is equal to କେତେ ହେବ? 20% is equal to 20/100। ସେମିତି 30% is equal to କେତେ ହେବ? 30/100। ସେମିତି 40% is equal to କେତେ ହେବ? ଏଇଟା ତୁମମାନେ ନିଜେ କମେଣ୍ଟ କର। ତ ଦେଖ, ଏଇଠି କ'ଣ ହେବ? 40% is equal to 40/100 ହେବ, ଯେଉଁଟାକି ତୁମମାନେ ଜାଣିଛ। ଏବେ ଟିକିଏ ଆଗରେ ଆମେ କ'ଣ କରିବା? ଏଇ ଯେଉଁ ଶତକଡ଼ାର ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ କରିବା, ଯେମିତି ନବୋଦୟ ଏକ୍ଜାମ୍ରେ ପଡ଼େ। ତ ସେଇ ଯେଉଁ ପଏଣ୍ଟ ଅଛି, ସେଇ ପଏଣ୍ଟକୁ କେହି ବି ମିସ୍ କରିବ ନାହିଁ, ନହେଲେ କନସେପ୍ଟ କ୍ଲିଅର୍ ହେଇପାରିବ ନାହିଁ। ତ ନେକ୍ସଟ ଏବେ ଦେଖ କ'ଣ ହେଇଛି। ମୁଁ ଗୋଟେ ଟେବୁଲ୍ ତିଆରି କରିଛି। ଏଇ ଟେବୁଲ୍ରେ କ'ଣ ଅଛି? 60% ସମାନ 60/100। ଏଇଟା ମୁଁ ପ୍ରଥମେ ଦେଇଦେଇଛି, ହେଲା। ତମମାନଙ୍କୁ କ'ଣ କରିବାର ଅଛି? ଏଇ ଯେଉଁ ବାକି ଟେବୁଲରେ ଯେଉଁ ଯେଉଁ ପ୍ରଶ୍ନ ଅଛି, ମାନେ ଏଇଠି ଦେଖ ମୁଁ କ'ଣ କରିଛି, କୋଶ୍ଚିନ୍ ମାର୍କ ଦେଇଛି। ତମମାନଙ୍କୁ ଭିଡ଼ିଓକୁ ଏବେ ପଜ୍ କରିବାକୁ ପଡ଼ିବ ଆଉ ନିଜ କପିରେ ଏଇ ଯେଉଁ କୋଶ୍ଚିନ୍ ମାର୍କର ସଲ୍ଭ କରିକି ନିଜ କପିରେ ଲେଖିବାକୁ ପଡ଼ିବ, ହେଲା। ତ ଏବେ ହିଁ ଭିଡ଼ିଓ ପଜ୍ କର ଆଉ ତାପରେ ଏଇଟାକୁ ସଲ୍ଭ କରିକି ଲେଖ, ତାପରେ ଭିଡ଼ିଓ ରିଜ୍ୟୁମ୍ କରିବା। ଆଶା କରୁଛି ତୁମମାନେ ଖାତାରେ ଲେଖିଥିବ। ଏବେ କ'ଣ ହେଇଛି? ଗୋଟେ ନବୋଦୟର କୋଶ୍ଚିନ୍ କେମିତି ପଡ଼େ, ତାର ଗୋଟିଏ ଏକ୍ଜାମ୍ପଲ୍ ଦେଖିନେବା। ନବୋଦୟରେ କେମିତି ପଡ଼େ? ଏମିତି ଏଇଠି ଯେମିତି ଲେଖା ହେଇଛି, 30ର 50% କେତେ? ଅପସନ୍ ଏ, ବି, ସି, ଡି ଦେଇଛି। ଏମିତି କୋଶ୍ଚିନ୍ ନବୋଦୟରେ ପଡ଼େ। ଏଇଟା ଗୋଟେ ଟାଇପ୍, ଏମିତି ଟାଇପ୍ର ହିଁ ପଡ଼ିବ। ତ ଏମିତି କୋଶ୍ଚିନ୍ କେମିତି ସଲ୍ଭ କରିବ? ଦେଖ କେତେ ସହଜରେ ଏଇ କୋଶ୍ଚିନ୍ ସଲ୍ଭ ହେଇଯିବ। ଓକେ, ତ ଦେଖ, ଏଇଠି 30ର 50% କେତେ? ତ ପ୍ରଥମେ ଆମେ କ'ଣ କରିବା? 30କୁ 30 ଲେଖିଦେବା। ଓକେ, ତାପରେ ଆମେ କ'ଣ କରିବା? ଗୋଟେ ଇଣ୍ଟୁ ଚିହ୍ନ ଦେବା, ହେଲା। ତାପରେ ଆମେ କ'ଣ କରିବା? 50କୁ 50 ଲେଖିବା। ତାପରେ ଆମେ କ'ଣ କରିବା? ବାଏ ଦେବା। ତାପରେ ଆମେ କ'ଣ କରିବା? ତଲେ 100 ଲେଖିବା। ବାସ୍, ଯଦି ତୁମେ ଏତିକି ଲେଖିପାରୁଛ, ତ ସମସ୍ତ ସଂଖ୍ୟାର ପରସେଣ୍ଟେଜ୍ କାଢ଼ିପାରିବ। ଓକେ, ଏବେ ଦେଖ କ'ଣ ହେଇଛି। ଶୂନ ଶୂନ କଟିବ, ଏଇ ଶୂନ ଆଉ ଏଇ ଶୂନ କଟିବ। ତ କେତେ ବଞ୍ଚିବ? ଉପରେ ବଞ୍ଚିବ 3 ଗୁଣନ 5 ଆଉ ତଲେ ବଞ୍ଚିବ 1। ତ ଏଇଟା ହେଇଯିବ 15। ତ ଏତେ ସିମ୍ପଲରେ କ'ଣ ହୁଏ, ପରସେଣ୍ଟେଜ୍ କାଲକୁଲେସନ୍ ହେଇଥାଏ। ତ ଏଇ କ୍ୱେଶ୍ଚିନ୍ ବହୁତ ସହଜ ଲାଗିଲା, ଏଇ ଆନ୍ସର୍ ବହୁତ ସହଜ ଲାଗିଲା। ଏବେ ଆମେ କ'ଣ କରିବା? ଏବେ ଆମେ ନେକ୍ସଟ ଯିବା ଆଉ ଗୋଟେ ଏକ୍ଜାମ୍ପଲ୍ରେ। ଏଇଠି ଦେଖ କ'ଣ ଅଛି, 20ର 30% କେତେ? ବାସ୍, ଯେଉଁ ପ୍ରଥମ ମେଥଡ଼ ଆମେ କରିଥିଲୁ ସେମିତି କରିବ। କେମିତି ହେବ? 20କୁ 20 ଲେଖିବା, ଗୁଣନ ଦେବା, ଫିର୍ 30କୁ 30 ଲେଖିବା, ତାପରେ ବାଏ ଦେବା, 100 ଲେଖିବା। ଏବେ କାଟ, ଶୂନରୁ ଶୂନ କଟିବ, ତଳ ଶୂନ ଉପର ଶୂନ କଟିବ, 2 ଗୁଣନ 3 ସମାନ 6 ହେବ। ବାସ୍, ଏମିତି ହିଁ କରାଯାଏ ପରସେଣ୍ଟେଜ୍ କାଲକୁଲେସନ୍। ଏବେ କ'ଣ କରିବ? ମୁଁ କେତେଟା ମାନେ ହୋମୱାର୍କ ଦେଉଛି, 1 ନମ୍ବର, 2 ନମ୍ବର, 5 ନମ୍ବର, ପାଞ୍ଚଟି କ୍ୱେଶ୍ଚିନ୍ ଦେଉଛି, ଯେଉଁଟାକି ମୁଁ ଯେମିତି ମେଥଡ଼ ବତେଇଛି ସେଇ ମେଥଡ଼ରେ ତୁମମାନଙ୍କୁ କରିବାକୁ ପଡ଼ିବ। ତ ଏଇ ଭିଡ଼ିଓକୁ ଦେଖ, ରିପିଟ୍ କର ଆଉ ଏଇ ଯେଉଁ କ୍ୱେଶ୍ଚିନ୍ ଅଛି ଏଟାକୁ ସଲ୍ଭ କରିକି ଆମ କମେଣ୍ଟ ବକ୍ସରେ ଏହାର ଆନ୍ସର୍ ଲେଖ। ଏହାର ଆନ୍ସର୍ ମୁଁ ଦେଇଦେଇଛି, ତୁମେମାନେ ଚେକ୍ କରିପାରିବ। ଏହି ସିରିଜ୍ର ଏହା ପ୍ରଥମ ଭିଡ଼ିଓ ଅଟେ ଆଉ ଏହାର ନେକ୍ସଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।